ସରକାରଙ୍କର ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା କାର୍ଯ୍ୟ କରିବା ସହ ସୂଚନା ଫଳକ ବା ବୋର୍ଡକୁ ଭାଙ୍ଗିଦେବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଟି ଉନ୍ନତିକରଣ ନାଁରେ ବ୍ୟାପକ ଜାଲିଆତି କରିଥିବା ଭଳି ଗୁରୁତର ଅଭିଯୋଗ ଶ୍ରମିକ କରିଥିବା ବେଳେ ଏ ଘଟଣା ଏବେ ଚର୍ଚ୍ଚାର ଜୋର ଧରିଛି। ବଲାଙ୍ଗୀର ଜିଲ୍ଲା କୁରସୁଡ଼ ପଞ୍ଚାୟତର ସୁକନାଭଟା ଗାଁରେ ମନରେଗା ଯୋଜନାରେ ହେଉଥିବା ମାଟି ଉନ୍ନତିକରଣ କାମ ଅନିୟମିତତା ଭାବରେ ହୋଇଥିବା ନେଇ ଖୋଦ୍ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ସୁକଟାଭଟା ଗାଁର ଉପର ମହାଲିଙ୍ଗ ମୁଣ୍ଡା ପୋଖରୀ ମାଟି ଉନ୍ନତିକରଣ କାମରେ ଅନିୟମିତତା ଭାବରେ କିଛିଦିନ ମାଟି କାମ କରି ପୋଖରୀରେ ଲାଗିଥିବା ସୂଚନା ଫଳକ ବା ବୋର୍ଡ ଭାଙ୍ଗିଦେଇ ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ବେଳେ ବାଘଛୁଆ ମୁଣ୍ଡାରେ ହୋଇଥିବା ମାଟି ଉନ୍ନତିକରଣ କାମରେ ମଧ୍ୟ ବିନା ସୂଚନା ଫଳକ ବୋର୍ଡରେ ଉପରକୁ କିଛି ଦେଖାଣିଆ ମାଟି ଉଠାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଖୋଦ୍ ସୁକନାଭଟା ଗାଁର ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ତେବେ ବିନା ସୂଚନା ଫଳକ ବୋର୍ଡରେ କିଭଳି ଭାବରେ ବାଘଛୁଆ ମୁଣ୍ଡାର ମାଟି ଉନ୍ନତିକରଣ କାମ କରାଗଲା, ତାହା ଶ୍ରମିକମାନେ ବାଘଛୁଆ ମୁଣ୍ଡାକୁ ଯାଇ ସେଠାରେ ହୋଇଥିବା ମନରେଗା କାମ ଦେଖି ପଞ୍ଚାୟତର ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ତେବେ ବାରମ୍ବାର ଏଭଳି ଏ ଦୁଇଟି ପୋଖରୀମାନଙ୍କରେ ଦେଖାଣିଆ ଉପରୁ କିଛି ମାଟି ଉଠାଇ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଆସୁଥିବା ବେଳେ ବର୍ତ୍ତମାନ ହୋଇଥିବା କାମରେ ମଧ୍ୟ ଉପରୁ କିଛି ମାତ୍ରାରେ ମାଟି ଉଠାଇ ଅନିୟମିତତା କାମ କରିଥିବା ଶ୍ରମିକମାନେ କହିଛନ୍ତି। ତେବେ ବାଘଛୁଆ ମୁଣ୍ଡାରେ ମାଟି କାମ କରିଥିବା କେତେଜଣ ଶ୍ରମିକ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କହୁଥିବା ବେଳେ ମନରେଗା ଯୋଜନାରେ ଏଭଳି ଅନିୟମିତତା କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଅଧିକାରୀମାନଙ୍କ ଉପରେ ଶ୍ରମିକମାନେ ଆଙ୍ଗୁଳି ଉଠାଇଛନ୍ତି। ଏ ସମ୍ପର୍କରେ କୁରସୁଡ଼ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ କରିଥିଲେ, ହେଲେ ସେ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଜିଲ୍ଲା ପ୍ରଶାସନ ସୁକୁଟା ଭଟ୍ଟା ଗାଁରେ ହୋଇଥିବା ମାଟି ଉନ୍ନତିକରଣ କାମ ଉପରେ ତଦାରଖ କରି ଉପରୋକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।